ଆଜିଠୁ ରାଜ୍ୟରେ ଖୋଲୁଛି ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ଅଫଲାଇନ୍ କ୍ଲାସ୍ କରିପାରିବେ। କଲେଜରେ ସରକାରଙ୍କ ମାର୍ଗଦର୍ଶିକା ମୁତାବକ ସମସ୍ତ କଟକଣା ପାଳନ କରାଯିବ। ଏହାସହ କଲେଜ ପରିସରରେ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଶିକ୍ଷାନୁଷ୍ଠାନ କରୋନା କଟକଣା ଉଲ୍ଲଂଘନ କରନ୍ତି, ତେବେ ସେହି ଶିକ୍ଷାନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ସ୍ତରରେ କେବଳ ଶେଷ ବର୍ଷ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ କରୋନା ସ୍ଥିତିକୁ ଦେଖି ଅନ୍ୟ ଶ୍ରେଣୀଗୁଡ଼ିକରେ ଅଫଲାଇନ୍ କ୍ଲାସ୍ କରାଯିବାକୁ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ତେବେ ଆଜିଠାରୁ ରାଜ୍ୟରେ ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ଅଫଲାଇନ୍ କ୍ଲାସ୍ କରିପାରିବେ। କଲେଜରେ ସରକାରଙ୍କ ମାର୍ଗଦର୍ଶିକା ମୁତାବକ ସମସ୍ତ କୋଭିଡ ଗାଇଡଲାଇନ୍ ପାଳନ କରାଯିବ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଆମ ରିପୋର୍ଟର ଅଛନ୍ତି, ଆଲୋଚନା କରିବା। ଶତ୍ରୁଘ୍ନ, ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଯେଉଁ ଆଇଟିଆଇ ରହୁଛି, ପଲିଟେକ୍ନିକ୍ ରହୁଛି, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି। କ'ଣ ସବୁ କଟକଣା ରହିବ, କ'ଣ ସବୁ ଗାଇଡଲାଇନ୍ ଅନୁସାରେ ଖୋଲିବାକୁ ଯାଉଛି?
ଦେଖନ୍ତୁ, ଦୀର୍ଘ ଦିନ ପରେ ଆଜି ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଯାଉଛି ଏବଂ ବିଶେଷ କରି ସମସ୍ତ କ୍ଲାସର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆଜି କ୍ଲାସ୍ କରିବେ, ଅଫଲାଇନରେ କ୍ଲାସ୍ କରିବେ ଏବଂ ଶ୍ରେଣୀ ଗୃହରେ ବସିକି କ୍ଲାସ୍ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏବଂ ସବୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ କେବଳ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିବେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର କ୍ଲାସରୁମ୍ ସଜେଇକି ରଖିବା ପାଇଁ କୁହାଯାଇଛି ଏବଂ ତା ପୂର୍ବରୁ କ୍ଲାସରୁମ୍ ଗୁଡ଼ିକ ସାନିଟାଇଜ୍ କରାଯାଇଛି। ଯାହା ରାଜ୍ୟ ସରକାରଙ୍କର ବା ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ଶ୍ରେଣୀ ଗୃହରେ ବସିକି ଆଜିଠାରୁ କ୍ଲାସ୍ କରିବେ। ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏବଂ ସ୍ୱାଭାବିକ ଯେତେବେଳେ ହେବ, ହୃଦୟଙ୍ଗମ କରିବେ ବୈଷୟିକ ଶିକ୍ଷା ବିଭାଗ, ସେତେବେଳେ ବାକି ଅନ୍ୟ ଶ୍ରେଣୀଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଭିଡ ଗାଇଡ଼ଲାଇନ୍ ଭିତରେ ପିଲାମାନେ ଆସିକି କିଭଳି ଭାବରେ ପାଠ ପଢ଼ିବେ ଏବଂ ଲ୍ୟାବକୁ ମଧ୍ୟ ସେଇଭଳି ଭାବରେ ସଜେଇ ଦିଆଯାଇଛି ଯେ କିଭଳି ପିଲାଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇକି ସେମାନେ କ୍ଲାସ୍ କରିପାରିବେ। ତା ସହିତ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ମଧ୍ୟ ସ୍ୱାଭାବିକ ଭାବରେ ଆଜିଠାରୁ ଖୋଲିବ ଏବଂ ହଷ୍ଟେଲରେ ମଧ୍ୟ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ରହିବେ। ବିଶେଷ କରି ଯେଉଁ କ୍ୟାଣ୍ଟିନରେ ଯେଉଁ ଖାଦ୍ୟ ଯେତେବେଳେ ଦିଆଯିବ, ସେତେବେଳେ ଅଧିକ ସଚେତନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ଭିତରେ ଯଦି କୌଣସି ଶିକ୍ଷାନୁଷ୍ଠାନ କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରନ୍ତି, ତେବେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇକି ଗତକାଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଆଜିଠାରୁ ଯେତେବେଳେ କ୍ଲାସ୍ ଆରମ୍ଭ ହେଉଛି, ସେଥିପାଇଁ କୌଣସି ଜାଗାରେ ଯେମିତି ଭିଡ଼ ନ ହୁଏ, ସେଥିପାଇଁ ସମ୍ପୃକ୍ତ କଲେଜ ଗୁଡ଼ିକ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତିକି ପ୍ରଥମ ଦିନରେ କୌଣସି ଭିଡ଼ ନ ହୁଏ ଏବଂ ସାମାଜିକ
ଶତ୍ରୁଘ୍ନ, ଶେଷ ବର୍ଷର କ୍ଲାସ୍ ଖୋଲିବାକୁ ଯାଉଛି, ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହେବ। ଅନ୍ୟ କ୍ଲାସ୍ କେବେ ଖୋଲିବ, ସେ ନେଇ କିଛି ଆଲୋଚନା ହୋଇଛି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ସେମାନେ ପରୀକ୍ଷାମୂଳକ ଭାବରେ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନରେ ଶ୍ରେଣୀ ଗୃହରେ ପଢ଼ିବା ପାଇଁ ଖୋଲିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିସ୍ଥିତି ସେମାନେ ହୃଦୟଙ୍ଗମ କରିବେ ଯେ ପରିସ୍ଥିତି ସ୍ୱାଭାବିକ ହେଲାଣି ଏବଂ ବାକି ସବୁ ଶ୍ରେଣୀ ଗୁଡ଼ିକ ଖୋଲିବାର ଆବଶ୍ୟକତା ରହିଛି, ତାକୁ ନେଇକି ବିଭାଗ ତର୍ଜମା କରିବ, ତାପରେ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଯେଉଁ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ କିଭଳି ଛାତ୍ରଛାତ୍ରୀମାନେ ଯାଇକି, ସମସ୍ତ ଛାତ୍ରଛାତ୍ରୀମାନେ ଯାଇକି କ୍ଲାସ୍ କରିପାରିବେ, ସେ ନେଇକି ଗୋଟେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସ୍ତରରେ ସେମାନେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବାକି କ୍ଲାସ୍ ଗୁଡ଼ିକ ଖୋଲିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।